ସୁନ୍ଦର ଦିଶୁଛି ସୁନ୍ଦରଗଡ଼ର ଅଙ୍ଗନବାଡ଼ି କେନ୍ଦ୍ର। ବାଲା ମଡେଲ ଢାଞ୍ଚାରେ ରୂପାନ୍ତରିତ ହେଉଛି ଗୃହ। ରାଜ୍ୟ ସରକାରଙ୍କ ଦ୍ୱାରା ସ୍କୁଲ ପରେ ଏବେ ରୂପାନ୍ତରଣ ହେଉଛି ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର। ଜିଲ୍ଲାର ୭୦୦ ଅଙ୍ଗନବାଡ଼ି କେନ୍ଦ୍ରକୁ ରୂପାନ୍ତରିତ କରାଯାଇଛି। ଜିଲ୍ଲାର ସମସ୍ତ ୩୮୦୦ ଅଙ୍ଗନବାଡ଼ି କେନ୍ଦ୍ରକୁ ରୂପାନ୍ତରଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ନୂତନ ଢାଞ୍ଚାରେ ତିଆରି ହେଉଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ପିଲାମାନଙ୍କୁ ଅଧିକ ଆକର୍ଷିତ କରୁଛି। ବିଭିନ୍ନ ସର୍ଜନାତ୍ମକ କାର୍ଯ୍ୟକଳାପ ମାଧ୍ୟମରେ ସେମାନଙ୍କ ଶାରୀରିକ ଓ ବୌଦ୍ଧିକ ବିକାଶରେ ବିଶେଷ ସହାୟକ ହେଉଛି। ଅଙ୍ଗନବାଡ଼ି ଆସୁଥିବା ପିଲାମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ଏକ ସ୍ୱତନ୍ତ୍ର କିଟ୍ ମଧ୍ୟ ବ୍ୟବସ୍ଥା କରିଛି। ଏହି ଆଧୁନିକ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଫଳରେ ଜିଲ୍ଲାର ଶିଶୁମାନଙ୍କ ସହ ଗର୍ଭବତୀ ଓ ପ୍ରସୂତି ମାମାନେ ବିଶେଷ ଉପକୃତ ହୋଇପାରୁଛନ୍ତି।
ସବୁ ଅଙ୍ଗନବାଡ଼ିରେ ୱାନ୍ ବାଇ ୱାନ୍ ଆମେ ରୂପାନ୍ତରଣ କରିବାର କାମକୁ ଆମେ ହାତକୁ ନେଇଛୁ। In the meantime, we have almost covered 700 plus Anganwadis जो पूरा ରୂପାନ୍ତରଣ କରିକି ଆମେ ରେଡ଼ି କରିପାରିଛୁ। We are also giving specific reading equipment କିମ୍ବା କିଟ୍ ଟୁ ଏଭ୍ରି ଚିଲଡ୍ରେନ୍। ସବୁ ପିଲାଙ୍କୁ ଗୋଟେ କିଟ୍ ଆମେ ଦେଉଛୁ।
ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର କାନ୍ଥ, ଛାତ, ଚଟାଣ, ହତା ଓ ପାଚେରୀକୁ ବିଭିନ୍ନ ରଙ୍ଗୀନ ଚିତ୍ର ଓ ରୂପ ଦିଆଯାଉଛି। କେନ୍ଦ୍ରର ହତା ଭିତରେ ଦୋଳି ଓ ସ୍ୟାଣ୍ଡ ପିଟ୍ ସହ ମା ଓ ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ ବ୍ୟବସ୍ଥା ହୋଇଛି। ସେହିପରି ପିଲାମାନଙ୍କ ପୋଷଣକୁ ସୁନିଶ୍ଚିତ କରିବା ପାଇଁ ମୋ ବଗିଚା କରାଯାଉଛି।
ଅଙ୍ଗନବାଡ଼ି ଯେଉଁ ଥିଲା ଆଉ ଏବେର ବହୁତ ତଫାତ ଅଛି। ଏବେ ନୂଆ ନୂଆ ଖେଳନା ସବୁ ଆସିଛି ଆଉ ପଢ଼ିବା ପାଇଁ ନୂଆ ନୂଆ ଜିନିଷ ଅଛି। ଆଉ ଅଙ୍ଗନବାଡ଼ି କାନ୍ଥରେ ବି ଏବେ ବିଭିନ୍ନ ପ୍ରକାର ଚିତ୍ର ଅଙ୍କନ ହେଇଛି। ଏଇ ଅଙ୍ଗନବାଡ଼ି ଦେଖିକି ଛୁଆ ଏବେ ଭଲ ପଢ଼ିବ, ସେଇଟା ଦେଖିକି ଆମେ ବହୁତ ଖୁସି।
ଛୁଆମାନଙ୍କର ସବୁ ଖେଳନା ପତ୍ର ଆଣିକି ଆଗଠୁ ଅଙ୍ଗନବାଡ଼ି ଏବେ ବହୁତ ଭଲ ହିସାବରେ ହେଇଯାଇଛି। ଛୁଆମାନେ ଖୁସି ହେଉଛନ୍ତି। ଯେମିତି ଇଂଲିଶ ପ୍ଲେ ସ୍କୁଲରେ ଯେମିତି ଅଛି, ସେମିତି ଏଠି ଅଙ୍ଗନବାଡ଼ିରେ ସବୁ ସୁବିଧା ସରକାର କରିଦେଇଛି। ସବୁ ସୁନ୍ଦର ଭାବରେ ହେଇଛି। ଆମେମାନେ ବି ବହୁତ ଖୁସି। ଗାଁ ଲୋକ ବି ଛୁଆମାନଙ୍କୁ ଖୁସିରେ ଆଣିକି ଏଠି ଛାଡ଼ୁଛନ୍ତି। ଆଉ ଝିଅମାନେ ବି ଏଠି ପଢ଼ିକି ମୋ ଛୁଆ ଭଲ ମଣିଷଟେ ହେବ ବୋଲି ମୁଁ ଭାବିଛି।
ଏବେ ଯେଉଁ ନୂଆ ରୂପରେ ଏଇ ବାଲା ମଡେଲ ଯେଉଁ ହୋଇଛି, ନୂଆ ରୂପରେ ଅଙ୍ଗନବାଡ଼ି କେନ୍ଦ୍ର ହୋଇଥିବାରୁ ଅଭିଭାବକ ଓ ଶିଶୁମାନେ ବହୁତ ଖୁସି ହେଉଛନ୍ତି। ଆଉ ବିଭିନ୍ନ ପ୍ରକାରର ଯେଉଁ ଖେଳଣା ଦେଇଛନ୍ତି, 1 2 ABCD, ତାପରେ କାନ୍ଥରେ ବିଭିନ୍ନ ପ୍ରକାର ଚିତ୍ର, ଶିଶୁମାନେ ବହୁତ ଖୁସି ହେଉଛନ୍ତି। ତାପରେ ଆଉ ସେମାନେ ଘରକୁ ଯିବା ପାଇଁ ଇଚ୍ଛା କରୁନାହାନ୍ତି।
ଗର୍ଭବତୀ ମହିଳା ଓ ପ୍ରସୂତି ମାମାନଙ୍କ ନିର୍ଦ୍ଧାରିତ ପରୀକ୍ଷା, କାଉନସିଲିଂ, ଟିକାକରଣ ଓ ପୋଷଣ ଭଳି ସେବା ପାଇବା ପାଇଁ ବାଲା ମଡେଲ ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ସ୍ୱତନ୍ତ୍ର ମମତା ଗୃହର ବ୍ୟବସ୍ଥା କରାଯାଉଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।